ଦର୍ଶକ ବନ୍ଧୁ, ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ନାଟକର ଶେଷ ଦୃଶ୍ୟଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଦୃଶ୍ୟ। ନାଟକର ଶେଷ ଦୃଶ୍ୟ ନ ଦେଖିଲେ ଏହି କାହାଣୀ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅବୁଝା ରହିଯିବ। ତେଣୁ ନାଟକର ଶେଷ ଦୃଶ୍ୟ ଦେଖିବା ପାଇଁ ବିଶେଷ ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ମଞ୍ଚସ୍ଥ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ଏହି ନାଟକ ଏବଂ କଳାକାରମାନଙ୍କର ଅଭିନୟ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଆପଣଙ୍କ କର କମଳରେ ଗୋଟେ ଛୋଟିଆ କରତାଳିଟା ଆମେ ଆଶା କରିବୁ। ଆପଣଙ୍କର ଭଲ ପାଇବା ସଦା ସର୍ବଦା ଆମ ଟିମ୍ ଉପରେ ଥାଉ, ଆମ କଳାକାରମାନଙ୍କ ଉପରେ ଥାଉ। ତା ପୂର୍ବରୁ ଆସନ୍ତା ରାତ୍ରି ନାଟକର ସୂଚନା। ଆସନ୍ତା ରାତ୍ରି ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ, ରଙ୍ଗର ମହଲ, ରଙ୍ଗ ମହଲ। ଆସନ୍ତା ରାତ୍ରି ବାଜିମାତ କରିବ ତା ଅନୁଷ୍ଠାନର ସେଇ ନାଟକ, ଯୋଉ ନାଟକ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ସେଇ ନାଟକ ଅନେକ ଦର୍ଶକଙ୍କର ଦେଖିବାର ସୁଯୋଗ ନିମନ୍ତେ ପୁଣି ଥରେ ଆଉ ଥରେ ଆସନ୍ତା ରାତ୍ରି ଡବଲ ଡବଲ ସୋ, ସନ୍ଧ୍ୟା 6 ଠିକ୍ ସକାଳ ସନ୍ଧ୍ୟା 6 ଠିକ୍ ସନ୍ଧ୍ୟା 6 ଘଟିକାରେ ଏବଂ ନାଇଟ୍ ସୋ ଠିକ୍ ରାତ୍ର 11 ଘଟିକାରେ। ଶୁଭ ସାଣେ ବଜେଇ ରଙ୍ଗର ମହଲ, ରଙ୍ଗ ମହଲ ବାଜିମାତ କରିବ ପାପ ଜାଣିନି କି ପୁଣ୍ୟ ଜାଣିନି। ଆସନ୍ତା ରାତ୍ରି ଦୁଇ ଗୋଟି ସୋରେ ଗୋଟିଏ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ମା ଭଉଣୀମାନେ ଏକାଠି ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ ଆସନ୍ତା ରାତ୍ରି ପୁଣି ଥରେ ଆଉ ଥରେ ଡବଲ ଡବଲ ସୋ। ମନେ ରଖନ୍ତୁ, ସନ୍ଧ୍ୟା ସୋ ଠିକ୍ ସନ୍ଧ୍ୟା 6 ଘଟିକାରେ ଏବଂ ରାତ୍ର ସୋ ଠିକ୍ 11 ଘଟିକାରେ। ଶୁଭ ସାଣେ ବଜେଇ ଆମେ ବାଜିମାତ କରିବୁ। ତା ସହିତ ହାର୍ଟବିଟ୍ ରେକର୍ଡ ଡ୍ୟାନ୍ସ ଏବଂ ମନ ଛନ୍ଦରେ ସହିତ ନାଟକ ପାପ ଜାଣିନି କି ପୁଣ୍ୟ।